ନମସ୍କାର, ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ହାଇଦ୍ରାବାଦି ଚିକେନ୍ କରି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଆଉ ଘରେ ଏସବୁ ଜିନିଷ ଗୁଡ଼ା, ସବୁ ସାମଗ୍ରୀ ଅଛି, ଯେଉଁଟାକି ଆମେ ଇଜିଲି ଘରେ କରିପାରିବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇ ଗ୍ରେଭିଟା ଆମର, ଏଇ ଯେଉଁ ଚିକେନ୍ କରିଟା ଟିକେ ଗ୍ରେଭି ଭଳି ଥାଏ, ବେଶୀ ଝୋଳ ନଥାଏ, ପୁରା ରସରସିଆ ଗ୍ରେଭି ଭଳି ଥାଏ। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ତାକୁ ମ୍ୟାରିନେସନ୍ ପାଇଁ ଆମେ କିଛିଟା ଲୁଣ ଆଉ ହଳଦୀ, ତାପରେ ଏଠି ମୁଁ କ'ଣ କରିଛି, ଗୋଟେ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ତାପରେ ଏଠି ଅଦା ରସୁଣ ମୋର ଟିକେ ଛେଚି ନେଇଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିବେ। ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି ମୁଁ। ତାପରେ ଏଠି ମୁଁ ପିଆଜ ଭାଜି ରଖିଥିଲି, ତାକୁ ମଧ୍ୟ ଏଠି ହାତରେ ଟିକେ କ୍ରସ୍ କରିକି ବା ହାତରେ ଟିକେ ଗୁଣ୍ଡ କରିକି ଏଠି ମୁଁ ଦେଇଦେଉଛି। ଏଠି ଦୁଇଟା ପିଆଜ ନେଇଛି ମୁଁ। ତାପରେ ଏଠି 2 ବଡ଼ ଚାମଚ ଏଠି ମୁଁ ଦହି ଦେଇଦେଉଛି। ଏସବୁକୁ ଆମେ ହାତରେ ଭଲକିନା ଗୋଳେଇ ନେବା, ଯେମିତିକି ଚିକେନ୍ ଦେହରେ ସବୁ ମସଲା ଆମର ଲାଗିଯିବ। ଭଲସେ ଆମେ ଆକୁ ପୁରା ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ତା ଭିତରେ ଆମେ କିଛିଟା ମସଲା ଡ୍ରାଏ ରୋଷ୍ଟ କରିଦେବା, ଯେମିତିକି ଶୁଖିଲା ଲଙ୍କା, ଲବଙ୍ଗ, ଡାଲଚିନି, ଜିରା, ଗୋଲମରିଚ ଆଉ ଧନିଆ, ଗୋଟା ଧନିଆ। ଏଠି ଗୋଟା ଧନିଆ ମୁଁ ଗୋଟେ ବଡ଼ ଚାମଚ ନେଇଛି, ଜିରା ଅଧ ଚାମଚ, 3ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 6-7ଟା ଗୋଲମରିଚ। ଏସବୁକୁ ଆମେ କ'ଣ କରିବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା, ଯେମିତିକି ଟିକେ ହାଲକା କଲର୍ ଆସିଯିବ, ବାସ୍ନା ବି ତାର ଟିକେ ଆସିବ। ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ କ'ଣ କରିବା, ଟିକେ ଗ୍ରାଇଣ୍ଡ କରିନେବା। ଶୁଖିଲାରେ ଏବେ ଆମେ ଆକୁ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଶୁଖିଲା କଲା ପରେ ଏବେ ଆମେ କ'ଣ କରିବା, ତା ଦେହରେ 3-4ଟା କାଜୁ ଦେଇଦେବା। ତାପରେ ଗୋଟେ ଟମାଟୋ ଦେଇଦେଇକି ଟିକେ ପାଣି ଆମେ ଆଡ଼୍ କରିନେବା। ତାପରେ ଆକୁ ଆମେ କ'ଣ କରିବା, ପେଷ୍ଟ କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏ ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଯେଉଁ ହାଇଦ୍ରାବାଦୀର ଯେଉଁ ମସଲା, ମେନ୍ ମସଲା, ଏଇଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆରମ୍ଭ କରିବା ଗ୍ରେଭି। ଦେଖନ୍ତୁ, କଢ଼େଇଟା ଏଠି ମୁଁ ବସେଇ ନେଇଛି। ଗରମ ହେଲା ପରେ ଏଠି ମୁଁ କ'ଣ କରିଛି, ଯେଉଁ ପିଆଜ ଛାଣିଥିଲି ଯେଉଁ ତେଲ, ସେଇ ତେଲ ଥିଲା, ଏଠି 2 ଚାମଚ ମୁଁ ତେଲ ଆଡ଼୍ କରିନେଉଛି, 2 ବଡ଼ ଚାମଚ। ଆଉ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ଏବେ ଆଡ଼୍ କରିନେବା। ପ୍ରଥମେ ସେ ମସଲାକୁ ଆମେ ଟିକେ ଭଲସେ ଗୋଳେଇ ନେବା ବା ତେଲରେ ଟିକେ ଆମେ କଷି ନେବା। ଯେହେତୁ ଆମର କଞ୍ଚା ଟମାଟୋ ଆଉ କାଜୁ ପଡ଼ିଛି, ସେସବୁ ଜିନିଷ ଆମର ଯେଉଁ ଡ୍ରାଏ ରୋଷ୍ଟ କରିଥିଲେ ମସଲା ଗୁଡ଼ା, ସେଟା ତ ଥିଲା, ତା ସହିତ ଯେଉଁ କାଜୁ ଆଉ ଟମାଟୋ ଥିଲା ତାକୁ ଆମେ ଭଲସେ କଷି ନେବା। ତା ପୂର୍ବରୁ ଟିକେ ଆମେ ଲୁଣ ହଳଦୀ ପକାଇ ନେବା ଟେଷ୍ଟ ଅନୁଯାୟୀ, କାରଣ ଆମ ଚିକେନରେ ଲୁଣ ହଳଦୀ ଆଗରୁ ପକାଇଥିଲେ, ସେଥିପାଇଁ ଆମେ ଟିକେ ଦେଖିକି ପକାଇବା ଲୁଣ ହଳଦୀ। ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ ଆମେ କ'ଣ କରିବା, 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯେମିତିକି ତେଲଟା ଆମର ଟିକେ ଉପରକୁ ଆସିଯିବ, ଭଲସେ ମସଲା କଷି ହେଇଯାଇଥିବ। ଦେଖନ୍ତୁ, ଏଠି ଆମର ହେଇଗଲା। ଏବେ ତେଲ ଆମର ଉପରୁ ଆସିଯାଇଛି, ମସଲାଟି ଆମର ଭଲସେ ଟିକେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଚିକେନ୍ ରଖିଥିଲେ ଯେଉଁ ମ୍ୟାରିନେଟ୍ କରିକି, ଏବେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ତାକୁ ଆମେ ଏବେ କ'ଣ କରିବା, ମସଲା ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, କଲରଟା କେତେ ବହୁତ ବଢ଼ିଆ ଆସୁଛି। ଭଲସେ ଆମେ ମସଲା ସହିତ ଗୋଳେଇକି ତାକୁ ଆମେ କ'ଣ କରିବା, କଷି ନେବା ଭଲସେ ଟିକେ। ଏଠି ହାଇ ଫ୍ଲେମ୍ଟା ଟିକେ ମୁଁ ହାଇ ଦେଇଛି ଏଠି। ମସଲା ସହିତ କଷିଲା ପରେ ଏବେ ଆମେ କ'ଣ କରିବା, ତାକୁ ଆମେ କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି ଏଠି। 10 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନରେ ଯେତେ ପାଣି ଥିଲା ସେସବୁ ବାହାରି ଆସିଛି ଏଠି।
ଦେଖିପାରୁଥିବେ। ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ମେନ୍ ଇନଗ୍ରିଡ଼ିଏନ୍ସ ହେଉଛି ୟା ଦେହରେ ହାଇଦ୍ରାବାଦୀ ଚିକେନରେ ଟିକେ ସ୍ପାଇସି ରହିବ, ଆଉ ତା ସହିତ ଆମର କ'ଣ କରିବା, କିଛିଟା ଭୃସଙ୍ଗ ପତ୍ର ତାକୁ ଆଡ଼୍ କରିନେବା, ତା ଦ୍ୱାରା କି ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ତାର ବାସ୍ନା ମଧ୍ୟ ବହୁତ ଭଲ ଆସେ। ସେଥିପାଇଁ ଆମେ କ'ଣ କରିବା, ଏଠି ଭୃସଙ୍ଗ ପତ୍ର ଗୋଟେ ମାନେ ଆଡ଼୍ କରିନେବା, ଗୋଟେ ପାଖୁଡ଼ା ଆଡ଼୍ କଲା ପରେ ତାକୁ ଆମେ କଭର୍ କରିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାକୁ ଆମେ କ'ଣ କରିବା, ଫୁଟେଇ ନେବା ବା କଷି ନେବା। ଏବେ ଆ ଦେହରେ ଆମେ କ'ଣ କରିବା, ଗୋଟେ କପ୍ ପାଣି ଆଡ଼୍ କରିନେବା, ଯେମିତିକି ଆମର ଗ୍ରେଭିଟା ଭଲ ତ ହେବ ଯାହା, କିନ୍ତୁ ତା ସହିତ ଚିକେନଟା ଆମର ଭଲକିରି ସିଝିବ। ଚିକେନଟା ଆମର ସିଝି ନାହିଁ। ଚିକେନଟା ସିଝିବା ପାଇଁ ଆମେ କ'ଣ କରିବା, ଏଠି ଗୋଟେ କପ୍ ପାଣି ଆଡ଼୍ କରିବା। ପାଣି ଦେଲା ପରେ ଆକୁ ଆମେ ପୁଣି କଭର୍ କରିନେବା 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ, ଯେମିତିକି ଆମ ଚିକେନଟା ଭଲସେ ସିଝିଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି, ଚିକେନଟା ବି ମଧ୍ୟ ଆମର ସିଝି ଯାଇଛି ଭଲସେ। ଦେଖନ୍ତୁ, ଗ୍ରେଭିଟା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଯଦି ଆପଣ ଆହୁରି ଶୁଖିଲା ଥାଏ, ଶୁଖିଲା ଦରକାର, ତାହେଲେ ଆପଣ ନିଶ୍ଚୟ କରିପାରିବେ, କିନ୍ତୁ ଏତିକି ଶୁଖିଲା ରଖିଲେ ସେ ପଛରେ ପୁଣି ଶୁଖା ହେଇଯିବ। ଦେଖନ୍ତୁ, ଏଇ ଆମେ କ'ଣ କରିବା, ଏଇ ମୋମେଣ୍ଟରେ ଟିକେ ଆମେ କ'ଣ କରିବା, ଧନିଆ ପତ୍ର କଟା ଆଡ଼୍ କରିନେବା। ଦେଖନ୍ତୁ, ତା ସହିତ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ କ'ଣ କରିବା, ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ପୁଣି ଆମେ କ'ଣ କରିବା, 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯେମିତିକି ଆମର ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭରଟା ଟିକେ ଆମ ଚିକେନ୍ ଦେହରେ ରହିବ, ବହୁତ ଭଲ ଲାଗିବ ତାର ଟେଷ୍ଟଟା। ସେଇଥିପାଇଁ 2-3 ମିନିଟ୍ ଆକୁ କଭର୍ କରିନେବା। ତାପରେ ଗ୍ୟାସ୍କୁ ଆମେ ଅଫ୍ କରିନେବା। ତାପରେ ଦେଖନ୍ତୁ, ଚିକେନ୍ ଆମର ହାଇଦ୍ରାବାଦୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ତା ଲୁକ୍ସଟା ଦେଖନ୍ତୁ, ତା କଲର୍ ଦେଖନ୍ତୁ ଆଉ ତା ଗ୍ରେଭି ମଧ୍ୟ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଗ୍ରେଭିଟା ବହୁତ ଭଲ ହେଇଛି। ଆକୁ ଆମେ କ'ଣ କରିବା, ଆକୁ ପ୍ଲେନ୍ ରୁଟି ସହିତ ଖାଇବେ କି ନାନ୍ ସହିତ ଖାଇବେ କି ପ୍ଲେନ୍ ରାଇସ୍ ସହିତ ଖାଇଲେ ହେବ, କିନ୍ତୁ ରୁଟି ସହିତ ମୁଁ କହିବି ଖାଇବେ, ବହୁତ ଭଲ ଲାଗିବ। ଆଉ କିଛିଟା ଆମେ ଏଠି ଫ୍ରାଏଡ଼୍ ଓନିଅନ୍ ଦେଇଦେବା। ଏଇଟା ଅପସନାଲ୍, କିନ୍ତୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, ଲୁକ୍ସଟା ମଧ୍ୟ ବହୁତ ଭଲ ଲାଗେ। ଏଠି ରୁଟି ସହିତ ମୁଁ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।